ହଉଛି ମୋ ମା ମାନେ କେତେ ଆଗରେ ଅଛନ୍ତି। ବୋଲିଏ ଭକ୍ତବତ୍ସଲ ଭଗବାନ।
ହରି ବୋଲ, ହରି ବୋଲ, ହରି ବୋଲ।
ଦିବ୍ୟ ଆତ୍ମା ଇଏ ସିହିକା ଜୟ ସିଆ ରାମ କହି ଗୋଟେ ବିଧା ଦେଲେ। ତାର କାମ କ'ଣ ଥିଲା? ଶିଖିବା। ମାୟାରେ ଉପରେ ଯାଉଥିବା ଜୀବର ଛାଇ ଦେଖିକି ଟାଣିକି ଆଣି ଖାଉଥିଲା। ଏଇଟା ହେଉଛି ଈର୍ଷାର ପ୍ରତୀକ। ଈର୍ଷାଟା ସବୁବେଳେ ଭିତରେ ଥାଏ, ବାହାରକୁ ଦେଖେଇ ହଇନି। କିନ୍ତୁ ନିଜେ ଜଳିବ ଅନ୍ୟକୁ ଜାଳିବା ପୂର୍ବରୁ। ଜୀବନରେ କେବେ ଈର୍ଷା ଭିତରେ ରଖିବେନି, ରଖିଲେ ଜୀବନ ସୁନ୍ଦର ହେଇପାରିବ ନାହିଁ। ଆଗକୁ ଯିବା। ପହଞ୍ଚି ଯାଇଛନ୍ତି ମହେନ୍ଦ୍ରଗିରି ଆରୋହଣ କରି ସୁବଳୟା ପର୍ବତ ଉପରେ। ଲଙ୍କାଗଡ଼ ଉପରେ ଦୃଷ୍ଟି ପଡ଼ିଛି ହନୁମାନଙ୍କର। ଦେଖିଲେ ଚାରିଦ୍ୱାର, ସ୍ୱର୍ଣ୍ଣମଣି ମୁକ୍ତାର ଦ୍ୱାର, ବିକଟାଳ ରାକ୍ଷସ, ଦୁର୍ମାକ୍ଷ, ବିରୂପାକ୍ଷ, ଶୋଣିତାକ୍ଷ, ସ୍ଥୂଳଜଙ୍ଗମ, ଦେବାନ୍ତକ, ନରାନ୍ତକ, ଇଏ ରାକ୍ଷସ ଗୁଡ଼ାକ ସବୁ ଗାଈ ମଇଁଷି ଘୁଷୁରିକି ଚବଉଛନ୍ତି, କଳସ କଳସ ମଦକୁ ଢକ ଢକ କରି ପିଇ ଯାଉଛନ୍ତି। ହନୁମାନ କହିଲେ, ଇଲୋ ବାପା, ଇଏ ଯୋଉ ପଙ୍ଗୁପାଳ ଦଳ ଗୋଟା ଗୋଟା କରି ଗାଈକି ମଇଁଷିକି ଖାଉଛନ୍ତି, ମୁଁ ଯଦି ୟା ଭିତରକୁ ଏଇ ବାନର ବେଶରେ ଯିବି ତାହେଲେ ମତେ ମଧ୍ୟ ଜଳଖିଆ। ନାଇଁ ବାପା, ୟାଙ୍କୁ ଜିତିବା ପାଇଁ କି ବଡ଼ ହେଇକିରି ନୁହଁ, ଲଘୁ ରୂପ ହେଇକିରି ଯିବି, ଛୋଟିଆ ରୂପ। ପୁର ରଖବାରେ ଦେଖିବହୁ, ପୁର ରଖବାରେ ଦେଖିବହୁ, କପି ମନ କିହ୍ନ ବିଚାର, ଅତି ଲଘୁ ରୂପ ଧରଉଁ ନିଶି, ନଗର କରଉଁ ପୈସାର, ନଗର କରଉଁ ପୈସାର।
ବୋଲ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ
ହରି ବୋଲ, ହରି ବୋଲ।
ଜୟ ଜୟ ରାମ ଜୟ ଜୟ ସୀତାରାମ ଜୟ ଜୟ ରାଜା ରାମ।
କହିଲେ ଅତି ଲଘୁ ରୂପ ଧରଉଁ ନିଶି, ନଗର କରଉଁ ପୈସାର। ସେ ଲଘୁ ରୂପଟା କ'ଣ? କୋଉ ଲଘୁ ରୂପ ଧାରଣ କରିଗଲେ? ରାମଚରିତ ମାନସରେ ତୁଳସୀ ଦାସ ଗୋସ୍ୱାମୀ ଲେଖିଲେ, ମଶା ଭଳିଆ ଗୋଟେ ରୂପ ଧାରଣ କଲେ। ରାମ ଭକ୍ତ ହନୁମାନ ସେଦିନ ଆଉ ରାମକୁ ସ୍ମରଣ କରିନାହାନ୍ତି, ନୃସିଂହ ଅବତାର ଭଗବାନଙ୍କୁ ସ୍ମରଣ କରିଗଲେ। ମଶକ ସମାନ ରୂପ କପି ଧରି, ଲଙ୍କା ହି ଚଲେ ସୁମିରି ନରହରି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ମଙ୍ଗଳ ମୂରତି ମାରୁତି ନନ୍ଦନ, ସକଲ ଅମଙ୍ଗଳ ମୂଳ ନିକନ୍ଦନ।
ବୋଲ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ମୋଚନ ଜୟ ହନୁମାନ।
ହରି ବୋଲ। ମଶକ ସମାନ ରୂପ କପି ଧରି, ଲଙ୍କା ହେ ଚଲେ ସୁମିରି ନରହରି। ମଶା ଭଳିଆ ରୂପଟାକୁ କାହିଁ ଧାରଣ କଲେ? ଆଉ କ'ଣ ସଂସାରରେ କିଛି ରୂପ ନଥିଲା? ଇଏ ରୂପଟାକୁ କାହିଁ ବାଛିଲେ? ଆମେ ସିନା କହୁଛେ ଦେଶ ସ୍ୱାଧୀନ ହେଇଛି ବୋଲି, ପ୍ରକୃତରେ କେତେ ଜଣ ସ୍ୱାଧୀନ ହେଇଛନ୍ତି? ଏକ ହେଉଛି ଆଜ୍ଞା ଷଣ୍ଢ, ସିଏ ସ୍ୱାଧୀନ। ଆପଣଙ୍କ ବିଲରେ ଫସଲ ହେଇଛି, ଧାନ ହେଇଛି, ଭଲ ମନ୍ଦ ହେଇଛି, ସେ କ'ଣ ପଚାରିବ ଏଇଠି ବାବା ଆଜି ତମ ବିଲକୁ ଯିବି ଖାଇବାକୁ? ପଚାରିବ? ବିଲକୁ ଥୋଇଲା ଭଳିଆ ଯିବ, ପେଟେ ଖାଇବ। ପୁଣି ଆପଣଙ୍କ ଦୁଆରେ ଆସିକିରି ଶୋଇକି ଏକ ଦୁଇ କରିକି ଯିବ, କିଛି ଅଛି? ଆଉ ଗୋଟିଏ ସ୍ୱାଧୀନ ହେଉଛି ଏ ମଶା। ଏଇଠି ଆପଣ ସବୁ ବସିଛନ୍ତି, ଇଞ୍ଜେକ୍ସନ ସିରିଞ୍ଜରେ ଲାବୋରେଟୋରୀରେ ଟେଷ୍ଟ ପାଇଁକା ପଇସା ଦେଉଛନ୍ତି, ରକ୍ତ ଟିକେ ନେଉଛନ୍ତି। ଇଏ ବୋପା ଧୋଇନ ଥୋଇଲା ଭଳିଆ ବସିବ, ପେଟେ ରକ୍ତ ନବ ଟାଣିକିରି ବାଟେ ବାଟେ ଖାଇବ ଯିବ ନା ନାଇଁ? ହନୁମାନ କହିଲେ ମଶା ଭଳିଆ ରୂପଟା ହେଲେ କାହାକୁ କେମିତି ଇଞ୍ଜେକ୍ସନ ଦେବାକୁ ପଡ଼ିବ ସେ କାଇଦାଟା ମୁଁ ଦେଖିବି। ଆଉ ନରହରିକି କାହିଁ ସ୍ମରଣ କଲେ? କହିଲେ ରାମ ହେଉଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ, ତାଙ୍କୁ ଚିନ୍ତା କଲେ ସେ ବିଚାର କରିବେ ଏ ରାକ୍ଷସର କେତେ ଭୁଲ ହେଇଛି, ବେଶୀ ଭୁଲ ନା ବେଶୀ ଠିକ୍, ଯଦି ହେଇଛି ୟାକୁ ଟିକେ ନାକୁ ସମୟ ଦେବା, କାଳେ ସୁଧୁରିଯିବ, ମର୍ଯ୍ୟାଦା ନା। ହେଲେ ନୃସିଂହ ଅବତାର ଭଗବାନ ସାଙ୍ଗେ ସାଙ୍ଗେ ସ୍ତମ୍ଭରୁ ବାହାରିଲେ, ହିରଣ୍ୟକଶିପୁକୁ ପୁରା ବିଦାରଣ କରିକିରି ଅନ୍ତନାଡ଼ିକି ଦେଖେଇଦେଲେ। କହିଲେ ବେଟା ପ୍ରହ୍ଲାଦ, ତୋ କାମ ବଢ଼ିଗଲା ନା ନାଇଁ? ବୋଲିଏ ଭକ୍ତବତ୍ସଲ ଭଗବାନ କି। ତେଣୁ ହନୁମାନ ମଶା ଭଳିଆ ରୂପ ଧାରଣ କରି ନୃସିଂହ ଭଗବାନଙ୍କୁ ସ୍ମରଣ କରିଗଲେ। କିନ୍ତୁ ବିଚିତ୍ର ରାମାୟଣରେ ବିଶ୍ୱନାଥ ଖୁଣ୍ଟିଆ ଲେଖିଲେ, ହନୁମାନ କୁଆଡ଼େ ଗୋଟିଏ ମାର୍ଜାର ଭଳିଆ ରୂପ ହେଇକି ଯାଇଛନ୍ତି। ପୁଣି ଗୋଧୂଳି ସମୟ ଅର୍ଥ ସନ୍ଧ୍ୟା ସମୟରେ ଲଙ୍କାଗଡ଼ର ଜଗୁଆଳି, ମୁଖ୍ୟ ଜଗୁଆଳି ଯେ ଲଙ୍କ ଦେବୀ, ସିଏ ଜାଣି ଯାଇଛି ଯେ ବର୍ତ୍ତମାନ ହନୁମାନ ଛପିକି ଯାଉଛି ମୋତେ ନ କହିକିରି। ସିଏ ଜାଣିଯିବନି, ତାକୁ ତ 14 ବ୍ରହ୍ମାଣ୍ଡ କଥା ଜଣା। ଡାକିଲା, କହିଲା ଏ ବାନର, ଯେଉଁମାନେ ସବୁ କପଟରେ ମତେ ନ କହିକିରି ଲୁଚିକି ଯାଆନ୍ତି, ତାଙ୍କୁ ଏକ ନମ୍ବର ଚୋର ବୋଲି ମୁଁ କହଇ, ଆଉ ସେମାନେ ମୋର ସକାଳିଆ ଜଳଖିଆ ହୁଅନ୍ତି। ତେଣୁ ତତେ ମୁଁ ଖାଇବି, ଖାଇବି, ଖାଇବି। ରବି ଅସ୍ତେ ସନ୍ଧ୍ୟା ହେଲା ପ୍ରକଟ, ହନୁମାନ ଯାର ସମାନେ ମର୍କଟ, ହନୁମାନଙ୍କ ସଙ୍ଗରେ ମିଳିଲା, ଲଙ୍କାଗଡ଼ର ଭିତରେ ପଶିଲା ସେ, ଦେଖି ତାଙ୍କୁ ଲଙ୍କ ଦେବୀ ଯେ ପଥ ଓଗାଳିଣ ବୋଲନ୍ତି ବାନର, ଆଜ ମୁଁ ତୋତେ ଖାଇବି ଯେ।
ପଥ ଓଗାଳିଣ ବୋଲନ୍ତି ବାନର, ତୋତେ ମୁଁ ଆଜ ଖାଇବି ରେ।
ହନୁମାନ କହିଲେ, କି ବେଳାରେ ଆଜି ମୁଁ ଆସିଥିଲି କେଜାଣି। ଆରେ ଯିଏ ଦେଖିଲା କହିଲା ମତେ ଖାଇବ ବୋଲି, ମୁଁ କ'ଣ ଏଡ଼େ ସୁଆଦିଆ ଖାଦ୍ୟ? ହଉ ହଉ, ୟା କଥା ବୁଝିବା। ହେଲେ ଲଙ୍କିନୀ, ମୁହଁ ସମ୍ଭାଳିକିରି କଥାବାର୍ତ୍ତା କର। ହଁ, କ'ଣ କହିଲୁ? ମୁଁ ଚୋର? ତତେ ଲାଜ ମାଡ଼ୁନି? ଗୋଟେ ବଡ଼ ଚୋରର ଜଗୁଆଳି ହେଇକିରି ତୁ ଚୋରଣୀ ହେଲୁନି? ମୁଁ କେମିତି ଚୋର ହେଲି? ଲଙ୍କିନୀ କହିଲା, ମୁଁ ଚୋରଣୀ ନା ରେ, ଶୁଣୁ, କଥାଟା ବୁଝୁ। ସବୁଠାରୁ ଯିଏ ପର ମାନେ ଧନକୁ ଅପହରଣ କରେ ସିଏ ଯେଡ଼ିକି ବଡ଼ ଚୋର ନୁହଁ, ପର ନାରୀକି ଯିଏ ଚୋରାଏ ସେ ତାଠାରୁ ବଡ଼ ଚୋର। ତୋ ମାଲିକ ରାବଣ ମୋ ମାଆକୁ ଚୋରେଇକି ଆଣିଲା, ସିଏ ଚୋର ହେଲାନି, ମୁଁ ଗୋଟେ ପୁଅଟା ମା ପାଖକୁ ଆସୁଛି, ମୁଁ ଚୋର ହେଇଗଲି? ଲଙ୍କିନୀ ତଳକୁ ମୁହଁ ପୋତିଦେଲା। ହଁ, ଠିକ କଥାଟା ଏଇଟା। ହେଲେ ଶୁଣୁ ଶୁଣୁ ଲଙ୍କିନୀ, ମୁଁ ଯାହା ଭାବୁଛି ତୁ ହଉଛୁ ଲାଞ୍ଚଖିଆ ଇନ୍ସପେକ୍ଟର। ତୁ ଲାଞ୍ଚ ନେଲେ ତଳକୁ ମୁହଁ ପୋତଉ। ଆଉ ତୋ ମାଲିକ ଯେତେବେଳେ ମୋ ମାଆକୁ ଚୋରେଇକି ନେଲା, ତୁ ତ ଏଇଠି ଜଗୁଆଳି ହେଇକି ଥିଲୁ, ବୋଧେ ତତେ ତଳିଆ କିଛି ଦେଇଛି ହାତକୁ, ଆଉ ସେଇ ସକାଶେ ମୁହଁ ବନ୍ଦ। ତତେ ଆଜି ମୁଁ କିଛି ଲାଞ୍ଚ ଦେବି, ବୁଝିଲୁ? ମତେ ଛାଡ଼ିଦେବୁ। ଶୁଣୁ, ତୋ ମାଲିକ ତତେ ଯୋଉ ଲାଞ୍ଚ ଦେଇନି ତାକୁ ଖାଇଲେ ନରକକୁ ଯିବୁ। ମୁଁ ତତେ ଆଜି ଲାଞ୍ଚ ଦେବି, ସିଧା ତିନି କାଳର ଜ୍ଞାନ ଉଦୟ ହେଇଯିବ, ସ୍ୱର୍ଗକୁ ଯିବୁ, ମନେ ରଖିତା। ଲଙ୍କିନୀ କହିଲା, ଜୀବନରେ ପୁଣି ଏମିତି ଲାଞ୍ଚ ଅଛି? ଲାଞ୍ଚକୁ ଲାଞ୍ଚ, ପୁଣି ସ୍ୱର୍ଗକୁ ଯିବି, ତିନି କାଳର ଜ୍ଞାନ ଉଦୟ ହେଇଯିବ। ଟିକେ ନରମିଗଲା, କହିଲେ ନବୁ ନା ନାଇଁ? ମୌନେ ସମ୍ମତି ଲକ୍ଷଣ। କହିଲେ ଶୁଣୁ, ଆମ ପଟିଆ ଲାଞ୍ଚ ସବୁ ହାତକୁ ହାତ ଦିଅନ୍ତିନି ବା ନା କେମିତିକା ନା ମୁହଁ ପଟିଆ ଦିଅନ୍ତି। ତୁ ଟିକେ ସଳଖିକିରି ମୋତେ ଅନା, ତାପରେ ଲାଞ୍ଚ ପାଇବୁ। ବୁଝିପାରିଲାନି ବିଚରା ଲଙ୍କ ଦେବୀଟା। କହିଲା, ହଁ, କୋଉ ପଟେ କ'ଣ ନିୟମ, ଆଙ୍କ ଆଡ଼େ ବୋଧେ ମୁହଁ ଆଡ଼ିଆ ଲାଞ୍ଚ ଦଉଥିବେ, କ'ଣ କରୁଥିବେ, ଦଉ ମୁଁ। କହିଲେ ମୋତେ ଖାଲି ସଳଖିକିରି ଅନା। ଇଏ ସଳଖିକି ଚାହିଁଲା ବେଳକୁ ହନୁମାନ ତାଙ୍କ ବିଧାଟାକୁ ସଜାଡ଼ିଲାଣି, ଯାହାକୁ କହନ୍ତି 22 ବଳିଆ ବିଧା। ସେତେବେଳେ ସବୁ ଆମ ପାଠ ପଢ଼ିଲା ବେଳେ ସାର ଦିଅନ୍ତି ମାଡ଼ ପିଠିକି, ତେଣୁ ସେଇଭଳିଆ ବିଧାଟା ସଜାଡ଼ିଲେ ନା ନାହିଁ, ତା ଭିତରେ ଯଦି ମୁଦିଟା ଥବ ସିଏ ଆହୁରି କେଡ଼େ କାଇଦା ବଢ଼ିଆ ଲାଗିବ। ତେଣୁ ଇଏ ଚାହିଁଲା ବେଳକୁ ଦେଲେ ଧରିକି ମୁହଁକୁ ଗୋଟାଏ ନାଦି ଦେଇଛନ୍ତି ତ ଗଳ ଗଳ ହେଇକିରି ପୁରା ଝଡ଼ି ପଡ଼ିଲା ରକ୍ତ, ଆଉ ତା ଭିତରେ ଦାନ୍ତ ଗୁଡ଼ାକ ଗଳି ପଡ଼ିଛି। ହଁ, ପୁଠିକା ଏକ ମହାକପିହନି ରୁଧିର ବମତ ଧରନି ଢନମାନି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ମଙ୍ଗଳ ମୂରତି ମାରୁତି ନନ୍ଦନ, ସକଲ ଅମଙ୍ଗଳ ମୂଳ ନିକନ୍ଦନ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ବୋଲିଏ ହନୁମନ୍ତ ମହାରାଜ କି। ଇଏ ଗୋଟିଏ ବିଧାରେ ଦାନ୍ତ ଗଳିଲା, ରକ୍ତ ଝରିଲା, ତା ଭିତରେ ଲଙ୍କିନୀ ସେମିତି ରକ୍ତ ମୁଖା ହେଇକିରି ହାତ ଯୋଡ଼ି କହୁଛି, ମୁହଁଟାକୁ ଏମିତିକା ହସି ଦେଇକିରି କହିଲା, ହେ ବାନର, ଯାହା କହୁଥିଲୁ ଠିକ୍। ଆଉ ଏ ବିଧାରେ ଏତେ ମାନେ ପରାକ୍ରମ ଅଛି, ଏତେ ମହିମା ଅଛି, ମୋ ତିନି କାଳର ଜ୍ଞାନ ଉଦୟ ହେଇଗଲା। ହନୁମାନ କହିଲେ, ରହସ୍ୟରେ କଥାଟା କହୁ କହୁ ସତ କେମିତି ହେଲା? ଆଚ୍ଛା କହିଲୁ, ତୋର କ'ଣ କ'ଣ ସବୁ ବୁଦ୍ଧି ଉଦୟ ହେଲା? ନା ଅତୀତ ଆଡ଼ୁ କହୁଛି ଶୁଣୁ ବାନର। ଅତୀତରେ ବ୍ରହ୍ମା ଯେତେବେଳେ ରାବଣକୁ ବର ଦେବାକୁ ଆସିଥିଲେ, ଗଲାବେଳକୁ ଏଇଠି ମୁଁ ଜଗୁଆଳି ହେଇକିରି ଥିଲି, ମୋତେ କହିଦେଇ ଗଲେ, ଲଙ୍କିନୀ ଏଇଠି ଜଗୁଆଳି ହେଇକିରି ଥା, ଯୋଉଦିନ ଗୋଟିଏ ମାଙ୍କଡ଼ର ମାଡ଼ରେ ତୁ ବ୍ୟାକୁଳିତ ହେଇଯିବୁ, ସେଇଦିନ ଜାଣିବୁ ଯେ ରାମ ରାବଣ ମଧ୍ୟରେ ଯୁଦ୍ଧ ହେବ, ଲଙ୍କାର ବିନାଶ ହେବ, ରାବଣ ମନ୍ଦାର ମାଳକୁ ବେକରେ ପକେଇକି ଦକ୍ଷିଣ ଦିଗକୁ ଯିବ, ରାମଙ୍କର ବିଜୟ ହେବ। ଏଇଟା ହେଉଛି ବର୍ତ୍ତମାନର ଜ୍ଞାନ, ବ୍ରହ୍ମା ଅତୀତର ଜ୍ଞାନ ବ୍ରହ୍ମା କହିଥିଲେ, ଭବିଷ୍ୟତରେ ରାମଙ୍କର ବିଜୟ ହେବ, ଏଇଟା ଭବିଷ୍ୟତ ଜ୍ଞାନ।
ଆଉ ବର୍ତ୍ତମାନ ଜ୍ଞାନଟା କ'ଣ କହିଲୁ? ଗୋଟେ ବାନର ସାଙ୍ଗରେ, ରାମ ଭକ୍ତ ସାଙ୍ଗରେ ମୋର ସତସଙ୍ଗ ହଉଛି। ଏଇଟା ହଉଛି ଉଦ୍ଧାରର ବାଟ। ତାତ ମିଲେ ପୁନି ଭ୍ରାତ ମିଲେ, ସୁତ ଜାତ ମିଲେ, ଯୁବତୀ ସଙ୍ଗ ପାଇ, ରାଜ ମିଲେ ଗଜ ରାଜ ମିଲେ, ମନ ରାଜ ମିଲେ ମନ ବାଞ୍ଛିତ ପାଇ, ସୁନ୍ଦର ଔରୁଷ ବାର ବାର ମିଲେ, ସୁନ୍ଦର ଔରୁଷ ବାର, ସନ୍ଥ ସମାଗମ ଦୁର୍ଲଭ ଭାଇ।
ମିଲେ। ସନ୍ଥ ସମାଗମ ଦୁର୍ଲଭ ଭାଇ, ସନ୍ଥ ସମାଗମ ଦୁର୍ଲଭ ଭାଇ।
ଓ ଭକ୍ତବତ୍ସଳ ଭଗବାନ। ତେଣୁ ଏ ବାନର ଆଜି ମୋ ଜୀବନ ଧନ୍ୟ ହେଇଗଲା ରାମ ଭକ୍ତ ସହିତ ସତସଙ୍ଗ କରିକି। ଏ ଜୀବ ସାଧୁ ସଙ୍ଗ ବିନ ଲଭିନା ପାରେ ମୋର ତନ।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ସାଧୁଙ୍କ ସଙ୍ଗ କର ନୀତି, ଲଭିବ ନିର୍ମଳ ଭକତି।
ସେ ମକରନ୍ଦ ପାନ କରି
ରାଧେ।
ତରିଲେ ବ୍ରଜନାରୀ।
ଯେ ନିତ୍ୟ ସାଧୁ ସଙ୍ଗ କରେ, ସର୍ବ କୁସଙ୍ଗ ଦୋଷ ହରେ।
ଆହା ସେ ବ୍ରଜନାରୀ ପୟରେ ମନ ରହୁ ନିରନ୍ତରେ।
ସାଧୁ ଯେ ମଳୟ ପବନ, ହାତକୁ କରନ୍ତି ଚନ୍ଦନ।
ଆନନ୍ଦେ ବୋଲ ହରି ହରି, ଆନନ୍ଦେ ବୋଲ ହରି ହରି, ହରି କରିଏ ଭବ।
ହରି ଜଗନ୍ନାଥ ଭଗବାନ କି।
ଜୟ।
ମା ମାନେ ନିଦ ଲାଗୁନି ତ? ନାଇଁ, ହୁଳହୁଳି ପ୍ରେମରେ ଆସୁ, ଆଗକୁ ବଢିବା। ତେଣୁ ଲଙ୍କିନୀ କହୁଛନ୍ତି କ'ଣ ନା, ବ୍ରହ୍ମା ଯାହା କହିଥିଲେ ଅତୀତ ଜ୍ଞାନ ଆଜି ମନେ ପଡ଼ିଗଲା, ଭବିଷ୍ୟତରେ ଏଇଆ ଘଟିବ ବୋଲି ସ୍ମରଣ ହେଇଗଲା। ତେଣୁ ହନୁମାନ ବିକଲ ହୋସି ପେଇ କପିକେ ମାରେ, ଆହା କପିକେ ମାରେ, ତବ ଜାନେ ଶୁନି ଚର ସଂହାରେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଜୟ ଜୟ ରାମ ଜୟ ରଘୁନନ୍ଦନ ଜୟ ଘନଶ୍ୟାମ।
ଏବେ ବୀର ବଜରଙ୍ଗବଲଜୀ ହନୁମନ୍ତ ମହାରାଜ ଲଙ୍କା ସାରା ଆଜି ବୁଲୁଛନ୍ତି ସୀତାଙ୍କୁ ଖୋଜିବା ପାଇଁକି। ମନ୍ଦିର ମନ୍ଦିର ପ୍ରତି କରି ଶୋଧା, ଦେଖେ ଜਹਾਂ ତହଁ ଅଗଣିତ ଯୋଦ୍ଧା। ମନ୍ଦିର ମନ୍ଦିର ହେଇକରି ଖୋଜିଲେ। ମନ ଭିତରେ କେବେ ପ୍ରଶ୍ନ ଆସିଛି, ଲଙ୍କାପୁର ଭିତରେ ଏତେ ମନ୍ଦିର ଥିଲା ଯେ ଗୋଟା ଗୋଟା ମନ୍ଦିର ହେଇକରି ହନୁମାନ ବୁଲି ବୁଲିକରି ଖୋଜୁଛନ୍ତି ସୀତାଙ୍କୁ, ମନ୍ଦିର କୋଉଠୁ ଲଙ୍କାରେ ଆସିଲା? କିନ୍ତୁ ତୁଳସୀ ଦାସ ପୁରା ଲେଖିଛନ୍ତି, ମନ୍ଦିର ମନ୍ଦିର ପ୍ରତି କରି ଶୋଧା, ଦେଖେ ଜਹਾਂ ତହଁ ଅଗଣିତ ଯୋଦ୍ଧା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଜୟ ରଘୁନନ୍ଦନ ଜୟ ଘନଶ୍ୟାମ।
ତାହେଲେ ଯୋଉ ମନ୍ଦିର ମନ୍ଦିର ପ୍ରତି କରି ଗୋଟା ଗୋଟା କରି ଖୋଜୁଛନ୍ତି, ଏ ମନ୍ଦିର କ'ଣ କୋଉଠୁ ଆସିଲା? ନା ଥିଲା ଇଏ ରାବଣର ମହଲ, ଖାଲି ଘର ଥିଲା। ହନୁମାନ ଯେତେବେଳେ ସୀତାଙ୍କୁ ଖୋଜିବା ପାଇଁ କି ଯୋଉ ଘର ଭିତରେ ପଶିଗଲେ, ସାଙ୍ଗେ ସାଙ୍ଗେ ସେ ଘର ପ୍ରତିଷ୍ଠା ହେଇକି ମନ୍ଦିରରେ ପରିଣତ ହେଇଗଲା। ବୋଲି ହନୁମନ୍ତ ମହାରାଜ କି। ଆହା ହନୁମାନ ହୋ, ହନୁମାନ ହୋ, ତୁମ୍ଭେ ଶ୍ରୀରାମ ଦୂତ, ହନୁମାନ ହୋ।
ତୁମେ ଶ୍ରୀରାମ ଦୂତ ହନୁମାନ ହୋ।
ତୁମ୍ଭେ ଅଞ୍ଜନା ସୁତ ହନୁମାନ ହୋ।
ତୁମେ ଅଞ୍ଜନା ସୁତ ହନୁମାନ ହୋ।
ଅଞ୍ଜନା କୁମାର ମହାବଳିଆର,
କୁମାର ମହାବଳିଆର,
ଅଞ୍ଜନା କୁମାର ମହାବଳିଆର, ତୁମ ପରି ଭକ୍ତ କେହି ନାହିଁ ହନୁମାନ ହୋ।
ତୁମେ ଅଞ୍ଜନା ସୁତ ହନୁମାନ ହୋ। ତୁମେ ଅଞ୍ଜନା ସୁତ ହନୁମାନ ହୋ।
ଏଇଟା ହେଉଛି ମନ୍ଦିରର ତତ୍ତ୍ୱ। କିନ୍ତୁ ଦେଖେ ଯାହା ତାହା ଅଗଣିତ ଯୋଦ୍ଧା, ଅଗଣିତ ଯୋଦ୍ଧାମାନଙ୍କୁ ଦେଖୁଛନ୍ତି, ମନରେ ତାଙ୍କର ଦୁଃଖ ବେଳକୁ ବଳ ବଢ଼ିଲା। କ'ଣ ଦେଖୁଛନ୍ତି? ଧୂମାକ୍ଷ, ବିରୂପାକ୍ଷ, ଶୋଣିତାକ୍ଷ, ଯିଏ ରକ୍ତକୁ ମେଚା ମେଚା କରି ପିଏ ଶୋଣିତାକ୍ଷ, ସ୍ଥୂଳ ଜଙ୍ଗମ, ଦେବାନ୍ତକ, ନରାନ୍ତକ, ଏଇଗୁଡ଼ାକ ସବୁ ରାକ୍ଷସ ଗୁଡ଼ାକ ଖାଲି ଦେଖୁଛନ୍ତି। ସମସ୍ତେ ଖାଲି ଖାଇବା, 24 ଘଣ୍ଟା ଖାଇବା, ଶୋଇବା, ଆଉ ସେଠି କିଛି ନଥିଲା ଆଜ୍ଞା। ରାମାୟଣରେ ତିନିଟା ପୁରୀ, ଗୋଟିଏ ହେଉଛି ଭୋଗପୁରୀ, ଗୋଟିଏ ହେଉଛି ବୈରାଗ୍ୟପୁରୀ, ଆଉ ଗୋଟିଏ ହେଉଛି ଆଜ୍ଞା ଅନୁରାଗପୁରୀ। ଅନୁରାଗପୁରୀ କୋଉଟା ନା ଅଯୋଧ୍ୟା ହେଉଛି ଅନୁରାଗପୁରୀ, ଭଗବାନ ରାମଙ୍କ ପାଇଁ ସମସ୍ତେ ଅନୁରାଗୀ। ଆଉ ମିଥିଳାପୁର ହେଉଛି ବୈରାଗ୍ୟପୁରୀ, ଯେଉଁଠି ଜନକ ମହାରାଜ ଗୋଟିଏ ଜଙ୍ଘ ଉପରେ ନାରୀକୁ ବସେଇ ଆଉ ଗୋଟିଏ ହାତରେ ଯଜ୍ଞରେ ଆହୁତି କରନ୍ତି, ସିଏ ହେଉଛନ୍ତି ବୈରାଗୀ ଶିରୋମଣି। ଆଉ ଲଙ୍କାପୁର ହେଉଛି ଭୋଗପୁରୀ। ଏଠି ବୈରାଗ୍ୟ ନଥିଲା, ଏଠି ଭଗବାନଙ୍କ ପାଇଁ ଅନୁରାଗ ନଥିଲା, ଏଠି କେବଳ ଭୋଗ ଖାଇବା ଏବଂ ଦିନ ଦ୍ୱିପହର ପର୍ଯ୍ୟନ୍ତ ଶୋଇକି ପଡ଼ିଥିବା। ଏ ଜୀବନରେ କିଛି ଆଜ୍ଞା ନାହିଁ। ହନୁମାନ ଦୁଃଖୀ ହୁଅନ୍ତି ଏଭଳି ଜୀବନକୁ ଦେଖି। ବୁଲନ୍ତି ଲଙ୍କା ହରିଣ ନିଶଙ୍କା, ସୀତାଙ୍କୁ ଖୋଜନ୍ତି କରି ଆଶଙ୍କା। ଧୂମାକ୍ଷ ବିରୂପାକ୍ଷ ସହୋଦର, ପ୍ରଶସ୍ତ ମହାପାରସର ପୁର ସେ ଚିହ୍ନନ୍ତି ସର୍ବଯୋ ଯେ, ସୀତାଙ୍କ କିଛି ଲକ୍ଷଣ ନ ଦେଖି ବିକଳ ହୁଅନ୍ତି ଯେ।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତା ରାମ ଜୟ।
କହିଲେ ସୀତାଙ୍କ କିଛି ହିଁ ଲକ୍ଷଣ ନ ଦେଖି ବିକଳ ହୁଅନ୍ତି ମନ ଯେ। କ'ଣ ସେ ସୀତାଙ୍କର ଲକ୍ଷଣ? ଲେଖିତ ଥାନ୍ତା ବିଶ୍ୱନାଥ ଖୁଣ୍ଟିଆ ଭକ୍ତିର ଲକ୍ଷଣ ଦେଖିବାକୁ ପାଇଲେନି ବୋଲି ହେଇନଥାନ୍ତା। କାହିଁ ଲେଖିଲେ ସୀତାଙ୍କ କିଛି ହିଁ ଲକ୍ଷଣ ନ ଦେଖି ବିକଳ ହୁଅନ୍ତି? ସୀତା ଶବ୍ଦର ଅର୍ଥ ହେଉଛି ସୁନ୍ଦର, ସୀତା ଶବ୍ଦର ଅର୍ଥ ହେଉଛି ସଂସ୍କାର। ସଂସ୍କାର ବୋଲି ଗୋଟିଏ ଜିନିଷ ଲଙ୍କାପୁରରେ ହନୁମାନ ଦେଖିଲେନି। ହନୁମାନ କ'ଣ ଦେଖିଲେ ଖୁସି ହୁଅନ୍ତି, କ'ଣ ଦେଖିଲେ ଦୁଃଖୀ ହୁଅନ୍ତି? ଦେଖୁଛନ୍ତି ନାରୀମାନେ ସବୁ ଶୋଇଛନ୍ତି ଅଚେତା ପ୍ରାୟ। ହନୁମାନ କେବେ ହେଲେ ସେ ଘର ଉପରେ କୃପା ଦୃଷ୍ଟି ପକେଇବେ ନାହିଁ। ଯେଉଁଠି ଶୋକ ଖଙ୍କାର ପଡ଼ୁଥିବ, ଘର ଗୁଡ଼ିକ ଅସଜଡ଼ ହେଇକି ଥିବ, ଅଲକ୍ଷ୍ମୀ ବାସ କରନ୍ତି ସେଠେଇ, ହନୁମାନ କେବେ ତା ଉପରେ ଦୃଷ୍ଟି ପକେଇବେ ନାହିଁ। ଆମେମାନେ ସବୁ ମା' ମାନେ ଘରେ ଖାଇ ଦଉଛେ, ରାତିରେ ସବୁ ମୁଁ ଦେଖେ ଅଇଁଠା ବାସନ ଗୁଡ଼ିକ ସବୁ ନେଇକିରି ଗଦେଇକି ରଖିଥିବା, ବେସିନିରେ ପକେଇଥିବା, ସକାଳ ହେଲେ ମଜା ହେବ। ମା' ମାନେ ଏ ବାସନ ମାନେ ସବୁ ବିଚାର କରନ୍ତି, ଦେଖ ଆମରି ଦେହରେ ଖାଦ୍ୟ ଆଣିକିରି ଖାଇଲେ, ଆମକୁ ଅନାଦର କରି ସବୁ ଫୋପାଡ଼ି ଦେଲେ, ଅର୍ଥ ଆମେ ଅଭିଶାପ ଦଉଛୁ, ୟାକୁ ଦାନା ମୁଠିଏ ନ ମିଳୁ ଏ ବାସନରେ ବାଢ଼ିକିରି ଖାଇବା ପାଇଁକି। ତେଣୁ କେବେ ହେଲେ ଅଇଁଠା ବାସନକୁ ରାତିରେ ପକେଇକି ରଖିବେ ନାହିଁ। ଯେତେ କଷ୍ଟ ହଉନା କାହିଁକି ମାଜିକି ତାକୁ ଉଗାଡ଼ିକିରି ରଖିବେ, ତାହେଲେ ହିଁ ଘର ଉପରେ ଲକ୍ଷ୍ମୀଙ୍କର କୃପା ରହିବ। ହନୁମାନ ଦେଖିପାରୁନାହାନ୍ତି କେଉଁଠି ଦେବପୂଜନ ଚାଲିଛି, ହନୁମାନ ଦେଖିପାରୁନାହାନ୍ତି କେଉଁଠି ହରିମାନ ନାମ ଟିକେ ହେଉଛି, ତେଣୁ ବ୍ୟାକୁଳ ହେଇଗଲେ, ମନ ଦୁଃଖ କଲେ, ଏଭଳି କ୍ଷେତ୍ରରେ ମୋ ମାଆଙ୍କୁ ମୁଁ ପାଇବି କେମିତିକା? ଭଗବାନ ରାମକୁ ସେଇଠି କାନ୍ଦି କାନ୍ଦିକି ପ୍ରାର୍ଥନା କରୁଛନ୍ତି, ପ୍ରଭୁ କେତେ ରାତି ଅନିଦ୍ରା, କେତେ ଦୁଃଖ, କେତେ ଶୋକ, କେତେ ଦିନ ଉପବାସ ଏପର୍ଯ୍ୟନ୍ତ ହେଲାଣି, ହେଲେ ମାଆଙ୍କୁ କାହିଁକି ମୁଁ ପାଉନି? ସତେ କ'ଣ ମୋ ଉପରେ ଆପଣଙ୍କ କୃପା ନାହିଁ ଠାକୁରେ? କରୁଣା ସାଗର ବୋଲି ଭଜୁଛନ୍ତି ତୁମ୍ଭଙ୍କୁ